ଆମେ ପୁଣି ବହୁତ ଦିନ ପରେ ଆମେ ଆଜି ଫେରିଛୁ ବ୍ଲଗକୁ। କୌଣସି ପ୍ରୋବ୍ଲେମ ଥିଲା, ପଛରେ ଜଣେଇବୁ ଆପଣଙ୍କୁ। ଏବେ ଆମେ ଷ୍ଟାର୍ଟ କରୁଛୁ ଆଜି ଗୋଟେ ନୂଆ ବ୍ଲଗ। ଦେଖିପାରୁଥିବେ, ଆମେ ଏବେ ଯାଉଛୁ
ଆମ କଲେଜ ପାଖକୁ। ତ ଆମେ ଟିକେ ପେଟ୍ରୋଲ ଫେଟ୍ରୋଲ ପକେଇକି, ଟିକେ ଟିଫିନ କରିକି ତାପରେ ଯିବା, ବାହାରିବା ଏଇନା। ତ ଚାଲନ୍ତୁ ଦେଖିବା।
ରାସ୍ତା ଦେଖଉଛୁ। ଦେଖନ୍ତୁ, ଇଏ କେମିତି ସଜ ହଉଛି, ମାନେ ଯେମିତି ବାହାଘରରେ ଯାଉଛି। ଦେଖିପାରୁଥିବେ, ଆମେ ଏବେ ରୁମରୁ ବାହାରିଲୁ। ତ ଯିବା, ଚାଲ।
ବର୍ଷା ବି ୟା ଭିତରେ ହଉଛି, ଝିପ୍ ଝିପ୍ ହଉଛୁ। ତ ଆମେ ଟିକେ ବାହାରିଛୁ, ଦେଖିବା କ'ଣ ହଉଛି, ଦେଖିବା କେତେ ବାଟ ପହଞ୍ଚୁଛେ।
ଟେନସନ୍ ନିଅନି, ପହଞ୍ଚିଯିବା ଆଜି, ବର୍ଷା ହବନି।
ଆଜି ଆମ ସହିତ ଅମିୟ ଭାଇ ନାହାନ୍ତି, ସେ ଟିକେ ପର୍ସନାଲ କାମରେ ଟିକେ ବ୍ୟସ୍ତ ଅଛନ୍ତି। ଆଉ ତ ତେଣୁ ମୁଁ ସୁମିତ ବାହାରିଛୁ ସଜ ହେଇକି ବରଯାତ୍ରୀ ଯିବା ଭଳିଆ। ତ ରାସ୍ତାରେ ଯାଉଛୁ। ଏଇଟା ହଉଛି ଉଦଳା ପୁରୁଣା ଭାରତ ପେଟ୍ରୋଲ ପମ୍ପ ରୋଡ।
ଏଇନା ଆମେ ଟିକେ ପେଟ୍ରୋଲ ଟିକେ ପକେଇ ଦେଇକି, ଟିଫିନ୍ ଟିକେ କରିଦେଇକି ବାହାରିବୁ। ସେତିକି ପର୍ଯ୍ୟନ୍ତ ଆପଣ ଟିକେ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ତ ଆମେ ଏବେ ପେଟ୍ରୋଲ ପକେଇକି ପଳେଇ ଆସିଛୁ, ଏବେ ଯାଉଛୁ, ଷ୍ଟାର୍ଟ କରିବୁ। କୁହନ୍ତୁ ବିଷୟରେ।
ଏଟା ହଉଛି ମାନେ କେଟା କହିବ, ଉଦଳା ବାରିପଦା ରୋଡଟା। ପିଲାମାନେ କଲେଜ ବାହାରିକି ଯାଉଛନ୍ତି ବର୍ଷା ଟାଇମରେ। ଆଉ କୋଉ ପଟେ ଯିବା? ଦୁର୍ଗା ଦେଇକି ଯିବାନି, ଲଙ୍ଗ ପଳେଇବା, ବୃନ୍ଦାବଳୀ ଦେଇକି ପଳେଇବା। ଏଟା ହଉଛି ଉଦଳା ବାରିପଦା ରୋଡ, ଯୋଉଟାକି ଉଦଳା କଲେଜ ପଡ଼ିବ, ଆପଣଙ୍କୁ ଦେଖିବାକୁ ପଡ଼ିବ। ଏଇଠି ଆଗରେ ହଉଛୁ ଆମର ଉଦଳା କଲେଜ।
ଉଦଳା କଲେଜ।
ପିଲା ଗୁଡ଼ା ଯାଉଛନ୍ତି ସବୁ କଲେଜ, ଦେଖିପାରୁଥିବେ। ତ ମୁଁ କହିବି, ସୁମିତ ଭାଇଙ୍କୁ କହିବି ଟିକେ ଲେଫ୍ଟ ସାଇଡ୍କୁ ବୁଲେଇକି କଲେଜଟା ଟିକେ
ଓକେ। ଦେଖିପାରିବେ ଏଇଠୁ।
ବର୍ତ୍ତମାନ ଏଇଟା କଲେଜ ରୋଡ଼ ପାରି ସାରିଲେ ଆମେ। ତାପରେ ଏଇନା ଏଇଟା ହେଉଛି ଆମେ ଉଦଳା ବାରିପଦା ରୋଡ଼ରେ ଚାଲିଛୁ। ଚାଲନ୍ତୁ ଦେଖିବା, ଭିଡ଼ିଓ ଏନ୍ଜୟ କରନ୍ତୁ।
ସବୁ ଭାଇମାନେ ଭାବୁଛନ୍ତି ଯେ ସେମାନେ ସ୍କୁଟିରେ କ'ଣ ବ୍ଲଗ୍ କରୁଛନ୍ତି, କ'ଣ କରୁଛନ୍ତି ଏମାନେ। ଭାଇ,
ଏଇଟା ଆମର ଷ୍ଟାର୍ଟିଂ।
ଏଇଟା ଷ୍ଟାର୍ଟିଂ, ଚାଲିକି ଯୋଉଠି
ସହାୟତା ହେଲେ ଆମେ ଆଗକୁ ବଢିପାରିବୁ।
ଚମ୍ପା ସେତୁ ଯୋଉଟା କି, ମାନେ ଯୋଉଟା କହନ୍ତି ନା ଚମ୍ପା ସେତୁ, ମାନେ ଆକ୍ଚୁଆଲି ଏଇଟା ହଉଛି ଆମର ଯୋଉ ଦେବକୁଣ୍ଡ ଯୋଉ କହୁଛନ୍ତି, ଦେବକୁଣ୍ଡର ଏଇଟା ତାର ଇଏଟା ଲିଙ୍କଟା ଏଇଟା। ଆମେ କଲେଜ ଗଲାବେଳେ ସେ ଆର ରୋଡରେ ଗଲାବେଳେ ସେ ଫୁଲଟା ପୁରା ଦୁଗ୍ଧା ପାଖରେ। ଏଇଟା ହଉଛି ପିଲାମାନେ ସେଠି କ'ଣ କରୁଛନ୍ତି ଗୋଟେ।
ବର୍ଷା ଟାଇମରେ ଯୋଉ ଛେଳି ଫେଳି ଚରୁଛନ୍ତି, ମଟନ ନେଇକି ପଳେଇ ଇଚ୍ଛା ହଉଛି, କୁନି ମଟନ।
ଏଇଠି ଭିଉଟା ମସ୍ତ ଆସେ, କିନ୍ତୁ କଣ କରିବା, ଅଫସୋସ ବର୍ଷା ପାଇଁ।
ଇଏ କ'ଣ ଆସିଲା ଆମର?
ବୃନ୍ଦାବତୀ ହାଇସ୍କୁଲ। ଆମ ଭାଇ ଗାଡ଼ି ଚଲେଇଛୁ ଆମେ ଏବେ। ରାସ୍ତାକୁ ନେଇ ଗାଡ଼ି ଚଲା। କଣ କ୍ୟାମେରା ବନଉଛ? ମୁଁ ନେଇ ଆସୁ ତମ ସାମ୍ନାକୁ। ଆମେ ଏବେ ଯାଉଛୁ।
ମାନେ ଆପଣମାନେ ଯଦି କହିବେ ବି, ମୁଁ ବର୍ଷାରେ ବି ଆପଣମାନଙ୍କୁ ମାନେ ଭ୍ୟୁ ଦେଖେଇ ଦେଇପାରିବି, କିନ୍ତୁ ମାନେ ମୋ ଫୋନଟା କାଢିକି ସୁମିତ ଭାଇଙ୍କ ଫୋନଟା ଲଗେଇକି ଦେଖେଇବି।
ମୋର ୱାଟର ରେଜିଷ୍ଟାନ୍ସ ଅଛି କିନ୍ତୁ।
ବାସ୍ ଖାଲି DSLR ର ଚିନ୍ତା ମୋର, ନହେଲେ ଆଉ କିଛି ଚିନ୍ତା ନାହିଁ।
ଦେଖିପାରୁଥିବେ, DSLR ଧରିକି ଯାଉଛୁ।
ତ ସୁମିତ ଭାଇ, ଟିକେ ଧର କ୍ୟାମେରାଟା, ରାସ୍ତା ଟିକେ ପ୍ରୋବ୍ଲେମ୍ ଅଛି। ଭିଉଅର୍ସ ମାନଙ୍କୁ ଦେଖେଇବ ଟିକେ ପରିଚୟ କରିକି ରାସ୍ତାଟା।
ଏଇଠି ଆମ କଲେଜର +2 ଗେଟ୍ ଏଇଟା।
ଏଣ୍ଟ୍ରି ନାହିଁ, କଲେଜ ଭିତରକୁ ଏଣ୍ଟ୍ରି ନାହିଁ ଏଇନା।
କାହିଁକିନା ଆମେ ୱିଦାଉଟ୍ ଡ୍ରେସ୍ରେ ଅଛୁ, ଏକ୍ଜାମ୍ ବି ଚାଲିଛି +2ର।
ମାନେ ଆମେ କଲେଜ ପାରେଇ ଆସୁଛୁ। ପାରେଇ ଆସିଲା ପରେ ଆକ୍ଚୁଆଲି ମାନେ ଯେ ସାଙ୍ଗଟା ମୋତେ କଲ୍ କରିଥିଲା ଯେ ହଉଛୁ ଆସ ବୋଲି, ତ ମୁଁ ଆସିକି ଅଛି ଆଗରେ ପାରେଇଲି। କାହିଁକି ତ ତାଙ୍କୁ ଦେଖିତେ ପାଇଲିନି। ସେ ଆସୁଛନ୍ତି, ଦେଖିବା ଆସୁଛନ୍ତି କି ନାହିଁ ଦେଖିବା। ହଁ, ଆସୁଛନ୍ତି, ଆସୁଛନ୍ତି ସେ ବାଇକ୍ରେ। ଦିବ୍ୟ ଜ୍ୟୋତି, ଦିବ୍ୟ। ଚଳ, ଭାଇଟା କହିଲା ବୋଲି ମୁଁ ଆସିଗଲି ତା ପାଇଁ ବର୍ଷାରେ। ଆଉ ଖବର?
ଦେଇକି ଏଇନା ଆମେ ଯିବା ଗୋଟେ ଭଲ ଜାଗାକୁ, କଲେଜରୁ ଟିକେ ଆଗକୁ ଯିବା, ସେଠି ଫଟୋ ସୁଟ୍ କରିବା। ଫଟୋ ସୁଟ୍ କରିସାରିକି ରିଟର୍ଣ୍ଣ କରି ଆସିବା। କଲେଜ ଭିତରକୁ ଯଦି ହେବ ତ, ଏକ୍ଜାମ୍ ଯଦି ସରିଯାଇଥିବ ତ ଭିତରକୁ ଯାଇକି ଦେଖେଇବା। ଆଉ ତ ତେଣୁ ସେତିକି ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
କଥା ହେଇକି ଏବେ ମାଣ୍ଡୁ ସହ ଫେରିଲେ।
ମାନେ ସବୁବେଳେ ମାଣ୍ଡୁ।
ସବୁବେଳେ ମାଣ୍ଡୁ। ମାନେ ଏତେ ଦିନ ପରେ ତାଙ୍କ ସାଙ୍ଗ ଆସିଛି, ତାଙ୍କ ସହ କଥା ନ ହେଇକି ମାଣ୍ଡୁ। ये क्या देख लिया मैंने! ଦେଖୁଥିବେ, ଆମର ବିଶ୍ୱ ଭାଇ କ୍ୟାମେରା ସହ ରେଡି, ବ୍ୟାଟେରୀ ପକାଉଛନ୍ତି। ଓ ପାହାଡ଼ର ପିକ୍ ନିଆଯାଉଛି। ଦେଖିବା କେମିତି ଉଠେଇଲେ ଭାଇ। ଦେଖାଯାଉନି।
ସେଠି ଦୁଇ ତିନିଟା ଫଟୋ ଉଠେଇ ସାରିଲା ପରେ ବର୍ଷା ଆରମ୍ଭ ହେଇଗଲା। ତ ବର୍ଷା ଛାଡ଼ିବା ପରେ ଆମେ କଲେଜ ପାଖାପାଖି ପହଞ୍ଚିଲେ। ତ ଏଇନା ବି +2 ଛୁଆଙ୍କର ବି ଏକ୍ଜାମ୍ ସରିଯାଇଛି। ଚାଲନ୍ତୁ, ଭିତରେ ଟିକେ ବୁଲେଇ ଆଣିବା ଆପଣମାନଙ୍କୁ।
ଛୁଆ ଏକ୍ଜାମ୍ ହଲ୍ରୁ ବାହାରିଛି। ତା ମୁହଁ ଦେଖିକି ଜଣା ପଡୁଛି ଏକ୍ଜାମ୍ ବହୁତ ଭଲ ହେଇଛି। ହଉ, ଏକ୍ଜାମ୍ କେମିତି ହେଲା?
ଏକ୍ଜାମ୍ ହେଲା ଯେ, କିନ୍ତୁ ଭଲ ହେଇପାରିଲାନି।
ଆଉ ଟିକେ ଭଲ ହେଇଥାନ୍ତା।
ଆଉ ଟିକେ ଭଲ ହେଇଥାନ୍ତା। ଆମେ ଟିକେ ସେଥିପାଇଁ ଦୁଃଖିତ। ଆଉ ଏଇ ବର୍ଷା ପାଇଁ ଆମେ ବହୁତ ହଇରାଣ ହେଇଛୁ।
ବର୍ଷାରେ ହଇରାଣ କ'ଣ ହବାର ଅଛି?
ଲାଇନ୍ ପଳେଇଲା, ଗରମରେ ସିଝିଗଲୁ ଏବଂ ବହୁତ ଜୋର ପବନ ଦେଲା, ଝରକା କବାଟ ପିଟିଗଲା। ସେଥିପାଇଁ ଆମେ ଏତେ କିଛି କନସେନ୍ଟ୍ରେଟ୍ ନ କରି ଆମେ ଭୁଲଭାଲ ଟିକେ ଲେଖିଦେଇଛୁ।
ହଉ।
ଏକ୍ଜାମରେ ପାସ୍ ହେବ?
ପାସ୍ ହେବେ ତ?
ହଁ, ପସିବିଲିଟି ପାସ୍ ହେବାର ଅଛି ତ। ଦେନ୍ ସେଇ ଜଗନ୍ନାଥଙ୍କ କୃପା ଆଉ।
ଜୟ ଜଗନ୍ନାଥ।
ପିଲାମାନଙ୍କର ମତାମତ ନେଇ ସାରିଲା ପରେ ଜଣାପଡ଼ିଲା ଯେ ହଁ, କିଛି ଜଣଙ୍କର ଭଲ ହେଇଛି ଏକ୍ଜାମ୍, ଆଉ କିଛି ଜଣଙ୍କର ରହିଯାଇଛି। ମାନେ ଭଲ କରିଛନ୍ତି ଅବଶ୍ୟ, ଆଉ ଟିକେ କରିପାରିଥାନ୍ତେ ବୋଲି ସେମାନେ ଆଶା କରୁଥିଲେ। କିନ୍ତୁ ବର୍ଷା ପାଇଁ ସେମାନେ କହୁଛନ୍ତି କରେଣ୍ଟ ପଳାଇ ଯାଇଥିଲା ଆଉ ଗରମ ଲାଗୁଥିଲା ବି ମଧ୍ୟ। ତ ଭଗବାନଙ୍କ ଉପରେ ଛାଡ଼ି ଦେଇଛନ୍ତି, କ'ଣ ହେବ? ଆରେ, ଭଗବାନଙ୍କ ଉପରେ ଛାଡ଼ିଲେ ଭାଇ କିଛି ହେବନି। ନିଜ ପାଖରେ କଥା, ନିଜେ ଯେମିତି ପଢ଼ିବ ସେଇ ଅନୁସାରେ ତୁମେ ଲେଖିବ ଏକ୍ଜାମ୍ ହଲ୍ରେ, ସେମିତି ରେଜଲ୍ଟ ରହିବ। ହଉ, ଠିକ୍ ଅଛି, ଆମେ ତ ରିଟର୍ଣ୍ଣ କରି ଆସିଲୁଣି କଲେଜରୁ। ଏଇନା ବର୍ତ୍ତମାନ ଉଦଳା ଯିବା, ତ ଯାଉଛେ ଆମେ ଏଇନା ବାହାରିକି ଆଉ।
କହନ୍ତି ଦୁଗ୍ଧା ଝରଣା, ଦୁଗ୍ଧା ନଦୀ ନା କଣ? ମାନେ ପାଣି
ବର୍ଷା ହେଇଛି।
ବର୍ଷା ହେଇଛି ବୋଲି ନୀଳ ଦେଖାଯାଉଛି, ନହେଲେ
ପାଣି ଏକଦମ
ନୀଳ ପାଣି।
ମାନେ ଦ୍ୱିତୀୟ ମାନେ Blue lake.
ବ୍ଲୁ ଲେକ୍। ଦୁଗ୍ଧା ମନ୍ଦିର।
ଶିବ ମନ୍ଦିର।
ଆଜ୍ଞା।
ଏଇନା ଆମେ ଉଦଳାରେ ପହଞ୍ଚି ସାରିଲେଣି। ମୁଁ ଆଉ ସୁମିତ ଅଛେ, ଆଉ ତିନି ଜଣ ଯେ ସେ ଆସିଥିଲେ ମୋ ସାଙ୍ଗମାନେ, ସେ ନୀଳଗିରି ପଳେଇଗଲେଣି। ମୁଁ ତାଙ୍କୁ କଲ୍ ମାରୁଛି, ଅବଶ୍ୟ ତାଙ୍କ ଫୋନ୍ ଚାର୍ଜ ନଥିଲା, ସୁଇଚ୍ ଅଫ୍ ଦେଖାଉଛୁ। ତ ଉଦଳା ପହଞ୍ଚି ସାରିଲେ ଆମେ। ଚାଲନ୍ତୁ, ପୁରା ମାର୍କେଟ ଉପରକୁ ନେଇଯାଉଛୁ ଆମେ ଆପଣମାନଙ୍କୁ। ଆମେ ଉଦଳା ମାର୍କେଟ ପାଖାପାଖି ପହଞ୍ଚି ସାରିଲୁଣି। ତ ଭିଡ଼ିଓ ବି ବହୁତ ବଡ଼ ହେଇଗଲାଣି, ତ ଆପଣଙ୍କୁ ବେଶୀ ସମୟ ମାନେ ଅପେକ୍ଷା ନ କରିକି ବି କହୁଛୁ, ଏଇଟା ହେଉଛି ଆମର ମାନେ କଲେଜକୁ ମାନେ ଗୋଟେ ଛୋଟିଆ ବ୍ଲଗ୍ ଥିଲା କଲେଜ ପାଖକୁ। ତ ଆପଣ ତ ଦେଖେଇଲେ, ୟା ପରେ ନେକ୍ସଟ ଭିଡ଼ିଓରେ ବି ଆମେ କଲେଜ ଭିତରେ ଦେଖେଇବା, ଆମର ଲ୍ୟାବ୍ ବି ଦେଖେଇବା। ତ ଆଶା କରୁଛୁ ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବ। ଆଉ କେମିତି ଲାଗିଲା ବି ସେଇଟା ବି କମେଣ୍ଟରେ ଜଣାନ୍ତୁ, ଲାଇକ୍ ସେୟାର ବି କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ଆପଣ ଗୋଟେ ଲାଇକ୍ ଆମକୁ ମାନେ ବହୁତ ମୋଟିଭେଟ୍ କରିବ, ମାନେ ବହୁତ ଆଗକୁ ବଢ଼ିବା ପାଇଁ। ତ thank you guys, bye bye, tata.